ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାହୋଲ। ଗାଁ ଗଣ୍ଡା ଗଳିକନ୍ଦିରେ ଏବେ ରାଜନୈତିକ ଉଷ୍ମତା। ପ୍ରତିଟି ଘରେ ଘରେ ଚାଲିଛି ବିଚାର ବିମର୍ଶ। ଭୋଟର ବାପୁଡ଼ାକୁ ହାତେଇବା ପାଇଁ ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରୟାସ। ଆଉ ଏହି ସରଗରମ ରାଜନୈତିକ ବାତାବରଣ ଭିତରେ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତରେ। ଦେଖିବାକୁ ମିଳିଥିଲେ ଜଣେ ବୟସ୍କ ବ୍ୟକ୍ତି କିଛି ସମର୍ଥକଙ୍କୁ ସଙ୍ଗରେ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ପରିଚୟ ଜାଣିବା ପାଇଁ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ପଚାରି ମଧ୍ୟ ବୁଝିଥିଲୁ। ତେବେ କ'ଣ କହୁଛନ୍ତି ସିଏ, ଆସନ୍ତୁ ଜାଣିବା। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ଶୁଭେଚ୍ଛା। ଆପଣ ଏଇ ରାଜନୀତି ମଇଦାନକୁ କ'ଣ ପାଇଁ ଓହ୍ଲେଇଲେ?
ମୁଁ ସରକାରୀ ଚାକିରି କରିଥିଲି। ପେନ୍ସନ୍ ନେଲା ପରେ ଚିନ୍ତା କଲି, ମୋ ନିଜର ଯେଉଁ ପଞ୍ଚାୟତ ନୂଆଗାଁ, ସେଥିରେ ଲୋକମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ଯାହାଦ୍ୱାରା କି ସେମାନେ ଇନ୍ଦିରା ଆବାସ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି, ପାଣିର ପ୍ରୋବ୍ଲେମ୍। ଏଇସବୁର ସମାଧାନ କରିବା ପାଇଁ ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି।
କ'ଣ ରଖିଛନ୍ତି ଭୋଟର ଭାଇମାନଙ୍କ ପାଇଁ ଇସ୍ତାହାର?
ଇସ୍ତାହାର ରଖିଛି, କଥା ହେଉଛି କ'ଣ, ସେମାନଙ୍କୁ ଇନ୍ଦିରା ଆବାସ ଦେବି, ସେମାନଙ୍କର ଭତ୍ତା ପାଇବେ, ପାଣିର ସୁବିଧା କରେଇଦେବି। ଯେମିତି ସୁବିଧା ମୋର ହେଇପାରିବ ସେଇ ହିସାବରେ ମୁଁ କରିବି ସରକାରଙ୍କ ତରଫରୁ।
ଆପଣଙ୍କର ଚିହ୍ନ କ'ଣ ଅଛି?
ମୋର ଚିହ୍ନ ହେଉଛି ଖୋଲା ବହି, ଖୋଲା ବହି ମୋର।